ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି ସରକାର। ଖୁବ୍ ଶୀଘ୍ର ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ଆଗରୁ ଆସିଲା ଖୁସି ଖବର। ଚାଷୀଙ୍କୁ ମାଗଣାରେ ମିଳିବ ଅନେକ ଜିନିଷ। ବିଶେଷ କରି ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାର କଠିନ ଶସ୍ୟର ମଞ୍ଜି ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏହି ଖବର, ସ୍କୁଲ ଶିକ୍ଷାରେ ଯୋଡ଼ି ହେବ ଦକ୍ଷତା ବିକାଶ। ନୂଆ ଶିକ୍ଷାନୀତି ଅନୁସାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମର 100ତମ ଅଧ୍ୟାୟରେ ସାମିଲ ହେବେ ଅମୀର ଖାନ ଓ ରବିନା ଟଣ୍ଡନ। ସେପଟେ ଏପ୍ରିଲ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମର 100ତମ ଅଧ୍ୟାୟ ପୂରଣ କରିବାକୁ ଯାଉଛନ୍ତି। ଏହି ଅବସରରେ ମୋଦି ସାରା ଦେଶବାସୀକୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ସେବକମାନଙ୍କ ପାଇଁ ବୀମା କରିବେ ନବୀନ ସରକାର। ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯିବ। ସେପଟେ ରଥଖଳା, ପହଣ୍ଡି, ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିରରେ ନିୟୋଜିତ ଥିବା ସମସ୍ତ ସେବକମାନଙ୍କ ପାଇଁ ଏହି ବୀମା ଯୋଜନା କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଡାଲି କିଣିବା ପାଇଁ ଲୋକଙ୍କୁ ଦେବାକୁ ପଡ଼ୁଛି ଅଧିକ ଟଙ୍କା। କାରଣ 3 ମାସରେ ହରଡ଼ ଡାଲି 30 ଟଙ୍କା ମହଙ୍ଗା ହୋଇଛି। 3 ମାସ ତଳେ ବଜାରରେ ହରଡ଼ ଡାଲି କିଲୋ ପିଛା 104 ଟଙ୍କା ଥିଲା, ଏବେ 130 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୋର୍ନଭିଟାର ବଢ଼ିଲା ମୁସ୍କିଲି। କାରଣ ପିଲାଙ୍କୁ ଦିଆଯାଉଥିବା ବୋର୍ନଭିଟାରେ ରହିଛି ଅଧିକ ଚିନି। ସେଥିପାଇଁ 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ କମ୍ପାନୀକୁ ନୋଟିସ୍ ଜାରି କରିଛି ଏନ୍ସିପିସିଆର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। କାରଣ ମେ 29 ତାରିଖରେ ନବୀନ ସରକାରଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହି ଅବସରରେ ରାଜ୍ୟବାସୀଙ୍କୁ ନବୀନ ସରକାର ଦେବେ ସଫଳତାର ହିସାବ। କିନ୍ତୁ ତା ପୂର୍ବରୁ ମନ୍ତ୍ରୀମାନେ ନବୀନ ସରକାରଙ୍କୁ ନିଜର ରିପୋର୍ଟ ଦେବେ ବୋଲି ଖବର ମିଳିଛି। ଖବର, ପ୍ରଦୂଷଣ ରୋକିବା ପାଇଁ ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ମିଳିବ ଅଧିକ ସବସିଡି। ଏବେ ଦୁଇ ଚକିଆ ଗାଡ଼ି କିଣିଲେ 20,000 ଟଙ୍କା ସବସିଡି ମିଳିବ। ପୂର୍ବରୁ 5000 ଟଙ୍କା ସବସିଡି ମିଳୁଥିଲା। ସେହିପରି ତିନି ଚକିଆ ଯାନରେ 30,000 ଓ ଚାରି ଚକିଆ ଯାନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ ବୋଲି ନବୀନ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ଭୁବନେଶ୍ୱରରେ ଆରମ୍ଭ ହେବ କୁକୁର ଗଣନା। ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଲା ବିଏମ୍ସି। ସେପଟେ ରାଜଧାନୀ ଭୁବନେଶ୍ୱର ପ୍ରତି ୱାର୍ଡ ଓ ସାହିରେ କୁକୁର ଗଣନା କରାଯିବା ସହ ପ୍ରତି କୁକୁର ପିଛା 1650 ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ 30ରୁ 40 କିଲୋମିଟର ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବା ପାଇଁ ବଡ଼ ପଦକ୍ଷେପ ନେଲେ ମୋଦି ସରକାର। ଏଣିକି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ କରାଯିବ ଗୋଟିଏ ନୂତନ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି କାର୍ଡ଼ ଦିଆଯିବ ଏବଂ ଏହା ସେମାନଙ୍କ ଆଧାର କାର୍ଡ଼ ସହ ସଂଯୋଗ କରାଯିବ ବୋଲି ଖବର ମିଳିଛି। ଫଳରେ ଏହି ଆଇଡି ଜାଲ ନକଲି ସାର୍ଟିଫିକେଟ୍ ରୋକିବାରେ ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁରେ ବିଷ ପିଲାଙ୍କ ବିକାଶରେ ବାଧା ସୃଷ୍ଟି ହେଉଛି। ସେପଟେ ଘର ଭିତର ପ୍ରଦୂଷଣ ପାଇଁ 2 ବର୍ଷରୁ କମ ପିଲାଙ୍କ ମାନସିକ ଅଭିବୃଦ୍ଧି ସଠିକ୍ ଭାବରେ ହୋଇପାରୁନାହିଁ। କେବଳ ସେତିକି ନୁହେଁ, ପ୍ରଦୂଷଣ ପାଇଁ କୁନି କୁନି ପିଲାଙ୍କର ମସ୍ତିଷ୍କ ବିକଶିତ ହେବାରେ ବଡ଼ ବାଧା ସୃଷ୍ଟି ହେଉଛି ବୋଲି ଗବେଷଣାରୁ ସୂଚନା ମିଳିଥିବାର ଜଣାପଡ଼ିଛି।
ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କୋଚିରେ ରୋଡ ଶୋ ବେଳେ ମୋଦିଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ତେବେ ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲଟିକୁ ଅଟକାଇ ଦେଇଥିଲେ, ଫଳରେ ଏହା ମୋଦିଙ୍କ ଦେହରେ ବାଜି ନଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ତୃତୀୟ ପର୍ଯ୍ୟାୟରେ 328 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କୋରାପୁଟର 58, ବଲାଙ୍ଗୀରର 100, ସମ୍ବଲପୁରର 61, ପୁରୀର 53ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପିତ ହୋଇଥିବାର ଖବର ମିଳିଛି। ଖବର, ଓଡ଼ିଶାକୁ ଆସିବ କି ବାତ୍ୟା? କାରଣ ସମ୍ଭାବ୍ୟ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପାଇଁ ନବୀନ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସେପଟେ ପ୍ରତିବର୍ଷ ଲଗାତାର ମେ ମାସରେ ଖରାଦିନିଆ ଝଡ଼ ବାତ୍ୟା ଆସୁଛି। ଏଥିରୁ ପ୍ରସ୍ତୁତ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। କରି ବାତ୍ୟା ସମୟରେ ପାଣି ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଜଳ ଯୋଗାଣ ପ୍ରକଳ୍ପକୁ ତୁରନ୍ତ ପୁନଃ ଉଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଗୋଟିଏ ପଟେ ପ୍ରତିବର୍ଷ ମେ ମାସରେ ବାତ୍ୟା ଆସୁଛି ଓଡ଼ିଶାକୁ, ଚଳିତ ବର୍ଷ ମଧ୍ୟ ବାତ୍ୟା ଆସିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଖବର, ଝାରସୁଗୁଡ଼ାରେ ଜମିଲାଣି ପ୍ରଚାର। ବିଜେଡ଼ିର ଚାଲିଛି କର୍ମୀ ସମ୍ମିଳନୀ। ସେପଟେ ବିଜେପି ମଧ୍ୟ ଝାରସୁଗୁଡ଼ାରେ ଜୋରଦାର ପ୍ରଚାର କରୁଛି। କଂଗ୍ରେସ ମଧ୍ୟ ନିଜର ଦଳୀୟ ନେତାଙ୍କୁ ନେଇ ଜୋରଦାର ପ୍ରଚାର କରୁଥିବା ବେଳେ ଆଗାମୀ ଦିନରେ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ 3000 ଟଙ୍କା। ସେପଟେ ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ଚଳିତ ଆର୍ଥିକ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସେପଟେ ରାସନ କାର୍ଡଧାରୀଙ୍କୁ 3000 ଟଙ୍କା ପ୍ରଦାନ କରିବେ ଉତ୍ତରାଖଣ୍ଡ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଉତ୍ତରାଖଣ୍ଡ ସରକାର ଭଳି ରାସନ କାର୍ଡଧାରୀଙ୍କୁ 3000 ଦେବା ଦରକାର କି ନାହିଁ?
ପରବର୍ତ୍ତୀ ଖବର, ଝିଅ ଥିଲେ ବାପା ମାଆଙ୍କୁ ମିଳିବ 15,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ଏହି ଯୋଜନାର ନାମ ହେଉଛି କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନା ଅଧୀନରେ ଘରେ ଝିଅ ଥିଲେ ବାପା ମାଆଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଝିଅ ସନ୍ତାନ ଥିବା ପରିବାରମାନଙ୍କ ପାଇଁ ଏହା ହେଉଛି ମୁଖ୍ୟ ଯୋଜନା। ଯେଉଁମାନଙ୍କର ଝିଅ ଅଛନ୍ତି, ସେମାନେ ଏହି ଯୋଜନାରେ ଅଂଶ ହୋଇ 15,000 ଟଙ୍କା ପାଇପାରିବେ। ତାହା ସହିତ ଏହି ଯୋଜନାରେ ଝିଅମାନଙ୍କର ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ସରକାର ଏବଂ ଏହି ଯୋଜନାରେ କେଉଁମାନେ ଯୋଗ୍ୟତା ଅର୍ଜନ କରିପାରିବେ ଜାଣି ନିଅନ୍ତୁ। ଆପଣ କନ୍ୟା ସୁମଙ୍ଗଳ ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ। ତାହା ସହିତ ଗୋଟିଏ ପରିବାରର କେବଳ ଦୁଇଟି ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ପରିବାରର ଆୟ 3 ଲକ୍ଷରୁ ଅଧିକ ଉଚିତ ହେବ। ତାହା ସହିତ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ହେବା ଦରକାର ନୁହେଁ। 3 ଲକ୍ଷରୁ ଅଧିକ ହେଲେ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେନି। ତାହା ସହିତ ଝିଅ ସନ୍ତାନର ଜନ୍ମର 6 ମାସ ମଧ୍ୟରେ ଆକାଉଣ୍ଟ ଖୋଲାଯାଇପାରିବ। ଯେଉଁ ପରିବାର ଝିଅମାନଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ ବୋଲି ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି ଦୁଇଟି ଝିଅ ଥିବ, ସୁମଙ୍ଗଳ ପୋର୍ଟାଲ ଯୋଜନାରେ ବାପା ମାଆଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 21 ରନରେ ବେଙ୍ଗାଲୁରୁକୁ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ସେପଟେ ପ୍ରଥମେ ବ୍ୟାଟିଂ କରି କୋଲକାତା 20 ଓଭରରେ 5 ୱିକେଟ୍ ହରାଇ 200 ରନ୍ କରିଥିଲା। 201 ରନ୍ର ଟାର୍ଗେଟକୁ ପିଛା କରି ବେଙ୍ଗାଲୁରୁ 20 ଓଭରରେ 8 ୱିକେଟ୍ ହରାଇ 179 ରନ୍ କରିଥିଲା। ଫଳରେ ଏହି ମ୍ୟାଚ୍କୁ 21 ରନ୍ରେ ଜିତି ନେଇଛି କୋଲକାତା ନାଇଟ୍ ରାଇଡର୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଦାନରୁ ଫେରିଲେ ଭାରତୀୟ। ଅପରେସନ କାବେରୀରେ ଭାରତ ମାଟିରେ ପାଦ ଦେଇଛନ୍ତି ଭାରତୀୟ। ଦୁଇଟି ବାୟୁସେନା ବିମାନରେ ପ୍ରଥମ ପର୍ଯ୍ୟାୟରେ ବାୟୁସେନା ବିମାନରେ ଫେରିଛନ୍ତି 250 ଜଣ। ପୋର୍ଟ ସୁଦାନରେ ସେମାନେ ଏକାଠି ହେବା ପରେ ସେମାନଙ୍କୁ ଭାରତ ଅଣାଯାଇଥିବାର ଖବର ମିଳିଛି। ଭାରତରେ ପହଞ୍ଚିବା ପରେ ସେମାନେ ବଖାଣିଛନ୍ତି ଦୁର୍ଦ୍ଦଶାର ଚିତ୍ର ବୋଲି ଖବର ମିଳିଛି। ସେମାନେ ପ୍ରାୟ 3 ଦିନ ଧରି ସୁଦାନରେ ଉପବାସରେ ଥିଲେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 1ରୁ 10 ତାରିଖ ମଧ୍ୟରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ 23ରୁ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ହଲ୍ ଟିକଟ 9 ଜୁନ ଅପରାହ୍ନ 2ଟା ପରେ ଅଫିସିଆଲ ୱେବସାଇଟକୁ ଯାଇ ଡାଉନଲୋଡ଼ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଆବେଦନ ବେଳେ ଯଦି ଆପ୍ଲିକେସନରେ ତ୍ରୁଟି ରହିଯାଇଥାଏ, ତେବେ ମେ 11 ଓ 12 ତାରିଖରେ ଏଡିଟ୍ କରିପାରିବେ ଛାତ୍ରଛାତ୍ରୀ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି। ମେ 9 ତାରିଖ ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରକୃତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହି ରାତିରେ ବାରିପଦା ଆସି ସର୍କିଟ ହାଉସରେ ରହିବେ। 6 ତାରିଖରେ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ବୋଲି ଖବର ମିଳିଛି। ଏ ସଂକ୍ରାନ୍ତରେ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ଖବର, ଏପ୍ରିଲ 25 ତାରିଖରେ ଖୋଲିଥିବା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର ଦ୍ୱାର ପ୍ରଥମ ଦିନରେ ବାବା କେଦାରନାଥଙ୍କ ଦର୍ଶନ କରିଛନ୍ତି 18,000 ଅଧିକ ଶ୍ରଦ୍ଧାଳୁ ବୋଲି ଖବର ମିଳିଛି। ଏହି ଖବର, ସମଲିଙ୍ଗୀ ବିବାହ ମାମଲାରେ ଶୁଣାଣି କରନ୍ତୁ ନାହିଁ, ଏହାକୁ ସଂସଦ ଉପରେ ଛାଡ଼ି ଦିଅନ୍ତୁ। ଏନେଇ ସୁପ୍ରିମକୋର୍ଟରେ ନିବେଦନ କଲେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ହେଲେ ସତର୍କ। ସତର୍କ ରହିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଓଡ଼ିଶାରେ ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ XBB 2.3 ଠାବ ହୋଇଛି। ଫଳରେ ରାଜ୍ୟ ସରକାର ଏବେ କରୋନାକୁ ନେଇ ସତର୍କ ହୋଇଥିବାର ଖବର ମିଳିଛି। ତାହା ସହିତ ହସ୍ପିଟାଲରେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଖବର ଆସିଛି। ଏହି ଖବର, ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅନେକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ପାଖାପାଖି 2753ଟି ପଦବୀ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ମାସରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।